ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଫିଟକିରୀର ଦାନ୍ତ ମଞ୍ଜନ, ଯାହାକି ଏଇ ମଞ୍ଜନ ଆପଣମାନେ ଆରାମସେ ବ୍ରସ୍ ସାହାଯ୍ୟରେ ୟୁଜ୍ କରିପାରିବେ, ଆରାମସେ ହାତରେ ନେଇକି ୟୁଜ୍ କରିପାରିବେ। ଚାଲନ୍ତୁ, କିପରି ଫିଟକିରି ଦ୍ୱାରା ଆମେ ଦାନ୍ତ ମଞ୍ଜନ ତିଆରି କରିବା, ଯାହାକି ଦାନ୍ତରେ ବହୁତ ପ୍ରକାର ସମସ୍ୟାର ସମାଧାନ କରିବ। ଆପଣମାନଙ୍କର ଦାନ୍ତରେ ଯଦି କ'ଣ ହୋଇଥିବ ନା ପୋକ ଖାଇଥିବ, ପୋକ ଖିଆ ସମସ୍ୟା ଦୂର କରିବ। ଯଦି ଆପଣଙ୍କ ଦାନ୍ତ ହଲୁଥିବ, ହଲିବାର ସମସ୍ୟା ଦୂର କରିବ। ଯଦି ଆପଣମାନଙ୍କ ଦାନ୍ତ ହଳଦିଆ ପଡ଼ିଯାଇଥିବ, ତାହେଲେ ହଳଦିଆର ସମସ୍ୟା ଦୂର କରିବ। ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ତ ଦୁର୍ଗନ୍ଧ ସମସ୍ୟା ଦୂର କରିବ। ଯଦି ଆପଣଙ୍କର ଦାନ୍ତ ବିନ୍ଧୁଛି, ତାହେଲେ ଦାନ୍ତ ବିନ୍ଧା ସମସ୍ୟା ଦୂର କରିବ। ଯଦି ଆପଣଙ୍କର ଅଢ଼ା ଫୁଲି ଯାଇଛି, ଏଇଭଳିଆ ହେଇଯାଇଛି, ତାହେଲେ ଏଇସବୁ ସମସ୍ୟା ଆପଣଙ୍କର ଦୂର କରିବ। ପ୍ରଥମେ ମୁଁ ନେଇଛି ଦେଖନ୍ତୁ ଫିଟକିରି। ଫିଟକିରିର ଏମିତି ଗୁଣ ଅଛି, ବହୁତ ପ୍ରକାର କାମରେ ଇଏ ଲାଗେ। ଦାନ୍ତର ସବୁ ପ୍ରକାର ସମସ୍ୟାର ଇଏ ସମାଧାନ କରିବାର ରାମବାଣ ପରି 100% ଆପଣମାନଙ୍କର କାମରେ ଆସିବ। ଦେଖନ୍ତୁ, ମୁଁ ଫିଟକିରି ନେଇଛି। ଫିଟକିରି ହେଉଛି ଏକ ପ୍ରକାର ଲୁଣ, ଯାହାକି ଏଥିରେ ପଟାସିୟମ୍ ଆଲମ ଆଉ ଆଲୁମିନିୟମ ଆଲମ ରୂପରେ ଥାଏ। ଏହା ଆମକୁ ପଥର ଭଳି ଦେଖାଯାଏ। ଦେଖିଥିବେ, ଯେତେବେଳେ ସେଭିଂ ହେଉଥିବେ ଲୋକ, ବ୍ଲଡ଼ ବାହାରିଗଲେ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ସେମାନେ ଫିଟକିରି ସେଇ ଜାଗାରେ ଲଗେଇ ଦିଅନ୍ତି। ଫଳରେ କ'ଣ ହୁଏ? ସାଙ୍ଗେ ସାଙ୍ଗେ ବ୍ଲଡ଼ ବନ୍ଦ ହେଇଯାଏ। ଆଉ କ'ଣ ହୁଏ ନା ଯଦି ଇନଫେକ୍ସନ୍ ହେଉଥିବ ସେଇ ଜାଗା, କ'ଣ ହେବ? ଇନଫେକ୍ସନ୍ ହେବାରୁ ସିଏ କ'ଣ କରେ ନା ରକ୍ଷା କରିଥାଏ। ଫିଟକିରିର ବହୁତ ସାରା ଗୁଣ ଅଛି। ଦେଖନ୍ତୁ, ମୁଁ ଅଳ୍ପ ଫିଟକିରି ନେଉଛି। ଯଦି ଆପଣମାନଙ୍କର ଦାନ୍ତର ବହୁତ ସାରା ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନେ ବେଶୀ ନେଇକି ତାକୁ କ'ଣ କରିବେ, ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, ମୁଁ 3 ଚାମଚ ପାଖାପାଖି ଯେମିତି ଗୁଣ୍ଡ ହେବ ବା ସେତିକ ନେଇକି ତାକୁ କ'ଣ କରୁଛୁ, ଗୋଟେ କୁଟୁଣି ସାହାଯ୍ୟରେ ତାକୁ କ'ଣ କରୁଛୁ, ଭଲ ଭାବରେ କୁଟି ନେଉଛୁ। ଯଦି ଆପଣମାନେ ବେଶୀ ନେବାକୁ ଚାହୁଁଥିବେ ବା ବେଶୀ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ କ'ଣ କରିବେ ନା ଗ୍ରାଇଣ୍ଡର ଜାର୍ରେ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ କୁଟି ନେଲି, ଗୋଟେ ପ୍ଲେଟ୍ର ବାହାରକୁ ନେଉଛୁ। ଦେଖନ୍ତୁ, 3 ଚାମଚ ପାଖାପାଖି। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି ଆଉ ଠିକ୍ସେ ୟୁଜ୍ ବି ମଧ୍ୟ କରିପାରିବେନି। ତାପରେ ଆପଣମାନେ କ'ଣ କରିବେ ନା ଗ୍ୟାସ୍ରେ ଆପଣମାନେ ଗୋଟେ ଲୁହା ତାୱା ନେବେ। ମନେ ରଖିବେ, ଲୁହା ତାୱା ନେବେ। ତାପରେ କ'ଣ କରିବେ? ଯେତେବେଳେ ତାୱାଟା ପୁରା ଗରମ ହେଇଯିବ, ତାପରେ କ'ଣ କରିବେ? ସେ ଫିଟକିରି ଗୁଣ୍ଡକୁ ସେଥିରେ ପକାଇଦେବେ। ଏ ଫିଟକିରି ଗରମ ହେଲା ମାତ୍ରେ କ'ଣ ହେବ ନା ଲିକ୍ୱିଡ଼ ହେଇଯିବ। ଲିକ୍ୱିଡ଼ ହେଇକି ପୁଣି କ'ଣ ହେବ ନା ସଲିଡ଼ ଫର୍ମକୁ ଆସିଯିବ। ବହୁତ ସୁନ୍ଦର ସା, ନିହାତି ରୂପେ ଦେଖନ୍ତୁ। ଆଉ ଏତେ ୟୁଜଫୁଲ୍ ଆମର ଦାନ୍ତ ପାଇଁ। ଆପଣଙ୍କର ଦାନ୍ତରେ ଯଦି ପୋକ ଖାଉଥାଉ କି ଯଦି ଆପଣଙ୍କର ଦାନ୍ତ ବହୁତ କମ୍ ବୟସରେ ହଲୁଥାଉ, ହଲିବା ମଧ୍ୟ ବନ୍ଦ ହେଇଯିବ। ବହୁତ ସାରା ଆପଣଙ୍କ ଦାନ୍ତର ସମସ୍ୟା କ'ଣ କରିବ ସିଏ ଦୂର କରିବ। ଦେଖନ୍ତୁ, କେମିତି ପୁରା ଲିକ୍ୱିଡ଼ ଫର୍ମକୁ ଆସିଗଲା। ତାପରେ ଯେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଥଣ୍ଡା ହେଲା ପରେ ପୁଣି କ'ଣ ହେବ ନା ସଲିଡ଼ ଫର୍ମକୁ ଆସିଯିବ। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ତାକୁ କ'ଣ କରିବା, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯେଉଁମାନଙ୍କର ଦାନ୍ତର ସବୁ ପ୍ରକାର ସମସ୍ୟା ଦେଖାଯାଉଛି, ନିହାତି ରୂପେ ସେମାନେ ୟୁଜ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ କ'ଣ କରୁଛୁ, ଛୁରୀ ସାହାଯ୍ୟରେ ବାହାରକୁ ନେଉଛୁ। ଆଉ ଦେଖିବେ, ଯେତିକ ସେ ହ୍ୱାଇଟ୍ ଦେଖାଉଥିବ, ଯେତେବେଳେ ଆପଣମାନେ ଏମିତି ମେଲ୍ଟ କରିକି ପୁଣି ତାକୁ ସଲିଡ଼ ଫର୍ମକୁ ନେଇ ଆସିବେ, ସେତେବେଳେ ପୁରା ହ୍ୱାଇଟ୍ ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ। ଆପଣମାନେ ଥରେ ଟ୍ରାଏ କଲେ ଆରାମସେ ଜାଣିପାରିବେ। ଏମିତି ଯଦି କ୍ୟାମେରାରେ ଠିକ୍ସେ ଦେଖାଯାଉନଥିବ, କିନ୍ତୁ କଲେ ଆରାମସେ ଆପଣ ଜାଣିପାରିବେ ଆଉ ବୁଝିପାରିବେ। ତାକୁ ଏମିତି କ'ଣ କରିବା, ଛୁରୀରେ ବାହାର କରିବେ। ଯଦି ବି ବାହାରୁ ନଥିବ, ତାକୁ କ'ଣ କରିବେ ନା ଦେଖନ୍ତୁ, ଏଇଭଳିଆ କୁଟୁଣି ସାହାଯ୍ୟରେ କ'ଣ କରିବେ, ଟିକେ ପିଟି ନେବେ, ଆରାମସେ କ'ଣ ହେବ, ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ବାହାରିଗଲା। ତାପରେ ଆକୁ କ'ଣ କରିବା, ପୁଣି ଆକୁ ଆଉ ଥରେ ପୁରା ଗୁଣ୍ଡ କରିଦେବା। ପୁରା ସିଏ ହେଉଛି ପାଲିସ ଗୁଣ୍ଡ, ପୁରା ଚିକଣ ଗୁଣ୍ଡ, ମୁରୁଜ ଗୁଣ୍ଡ ଯେମିତି ବା ସେମିତି ଯେମିତି ହେବ, ସେଇଭଳିଆ କ'ଣ କରିବା, ପୁଣି ତାକୁ ଆଉ ଥରେ କ'ଣ କରିବା, କୁଟୁଣିରେ ଭଲ ଭାବରେ କୁଟି ନେବା। ଭିଡ଼ିଓ କେଉଁ ଏରିଆରେ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଯାହାକି ମୋତେ ମୋଟିଭେଟ୍ ଲାଗିବ ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦାନ୍ତ ହଲୁଛୁ, କ'ଣ କରିବା? ଆପଣମାନେ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣମାନଙ୍କ ଦାନ୍ତ ହଲିବାର ସମସ୍ୟାର ସମାଧାନ ପାଇବେ। ତା ସହିତ ଯଦି ଆପଣଙ୍କ ଦାନ୍ତ ପୋକ ଖାଉଛୁ କି ଆପଣଙ୍କ ଦାନ୍ତ ବିନ୍ଧୁଛୁ କି ଅଢ଼ା ଫୁଲି ଯାଇଛି, ଏସବୁ ସମସ୍ୟାରେ ଆପଣମାନେ ମଧ୍ୟ ସମାଧାନ ପାଇବେ। ତା ସହିତ ହଳଦିଆ ଯଦି ଦାନ୍ତ ପଡ଼ିଯାଉଥିବ, ତାହେଲେ ଆପଣମାନେ ପୁରା ଧପ୍ ବା ମୋତି ଭଳିଆ ଚମକୁଥିବା ଦାନ୍ତ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ କ'ଣ କରୁଛୁ ନା ଚଲେଇ ନେଉଛୁ। ପୁରା କ'ଣ କରିବା, ଯେମିତି ପୁରା ପଲିସ୍ ଆମର ଗୁଣ୍ଡଟା ବା ସେମିତି ହିଁ ଦରକାର, ସେଥିପାଇଁ ଚଲେଇ ନେବା। ଯଦି ଥରକର ନ ହେବ, ତାହେଲେ ଆଉଥରେ ଆପଣମାନେ କ'ଣ କରିବେ, ତାକୁ ଭଲ ଭାବରେ କୁଟି ନେବେ। କୁଟିକି ପୁଣି ଆଉଥରେ ଭଲ ଭାବରେ ଚଲେଇ ନେବେ। ଯଦି ଆପଣମାନେ ଅଧିକା ଦିନ ପର୍ଯ୍ୟନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଧିକା କ୍ୱାଣ୍ଟିଟିର ଆପଣମାନେ କ'ଣ କରିବେ ନା ଏଇ ଫିଟକିରିକୁ ନେଇପାରିବେ। ଦେଖନ୍ତୁ, ମୁଁ ଚଲେଇ ନେଉଛୁ, ପୁରା କେତେ ସୁନ୍ଦର ଦେଖନ୍ତୁ ହ୍ୱାଇଟ୍ କଲର୍ ଦେଖାଯାଉଛି। ତା ସହିତ ପୁରା ବାରିକ ବା ପୁରା କ'ଣ ହେଇଛି ନା ପୁରା ପଲିସ୍ ଗୁଣ୍ଡ ମୋର ହେଇଯାଇଛି। ଏଥିରେ ଆମେ ଆଉ ଦୁଇଟି ଜିନିଷ ମିଶାଇଲେ ଆମର ପରଫେକ୍ଟ ଫିଟକିରି ଦନ୍ତମଞ୍ଜନ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଖାଇବା ଲୁଣ ହାଫ୍ ଚାମଚରୁ କମ୍ ଆଡ଼୍ କରୁଛୁ। ତାପରେ ମୁଁ ହଳଦୀ ଗୋଟେ ପିଞ୍ଚ ପାଖାପାଖି ଆଡ଼୍ କରୁଛୁ। ଦେଖିଥିବେ, ହଳଦୀ ଆଉ ଲୁଣରେ ବହୁତ ଗୁଣ ଅଛି, ଯାହାକି ଆମର ଦାନ୍ତର ସବୁ ସମସ୍ୟାର ସମାଧାନ କରିବ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଫିଟକିରି ଦାନ୍ତ ମଞ୍ଜନ, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ୟାକୁ କ'ଣ କରିବେ, ଦାନ୍ତରେ ଘଷିବେ, ହାଲକା ହାଲକା କି ମସାଜ କଲା ଭଳିଆ ଘଷିବେ। ବ୍ରସ୍ ନେବେ, ଯେମିତି ଆପଣମାନେ କଲଗେଟ୍ ବ୍ରସ୍ ଦେଇକି ଘଷନ୍ତି ବା ସେମିତି କ'ଣ କରିବେ, ଏଇ ଫିଟକିରି ଗୁଣ୍ଡଟାକୁ ନେବେ। ତାପରେ କ'ଣ କରିବେ, ସେଇ ବ୍ରସ୍ ଦେବେ, ନହେଲେ ଆପଣମାନେ କ'ଣ କରିବେ, ଉଦା କରିନେବେ ସେଇ ବ୍ରସ୍ଟାକୁ, ତାପରେ ସେଇ ଗୁଣ୍ଡଟାକୁ ନେବେ। ତାପରେ କ'ଣ କରିବେ, ରାତିରେ ଶୋଇବା ପୂର୍ବରୁ ହାଲକା ହାଲକା କି ମସାଜ କରିବେ। ଅଢ଼ା, ଦାନ୍ତ ତଳ ଉପର ସବୁଆଡ଼େ ଭଲ ଭାବରେ ମସାଜ କରିବେ। ନହେଲେ ଆପଣମାନେ ଆଙ୍ଗୁଳିରେ ନେଇକି ବି କ'ଣ କରିବେ, ଭଲ ଭାବରେ ମସାଜ କରିବେ। ଦେଖିବେ, କିଛି ଦିନ ଏମିତି ମସାଜ କରନ୍ତୁ, ଗୋଟେ ସପ୍ତାହ ମଧ୍ୟରେ ଆପଣଙ୍କର ଦାନ୍ତରେ ପୋକ ଖାଇବା କି ଦାନ୍ତ ବିନ୍ଧିବା କି ଦାନ୍ତ ହଳଦିଆପଣ କି ଦାନ୍ତ ଯଦି ହଲୁଥିବ, ଏସବୁ ସମସ୍ୟାର ଆପଣମାନେ 100% ସମାଧାନ ପାଇବେ। ଯଦି ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣମାନେ ଡେଲି ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର ଅଳ୍ପ ଅଳ୍ପ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସପ୍ତାହରେ ଆପଣମାନେ 3ରୁ 4 ଦିନ ୟୁଜ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ହେଉନଥିବ ବି, ତାହେଲେ ବି ଆପଣମାନେ କ'ଣ କରିବେ ନା ସପ୍ତାହରେ ଦୁଇଥର ତିନିଥର ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଟୋଟାଲି ପ୍ରୋବ୍ଲେମ୍ ହେବ ନାହିଁ, ଦାନ୍ତ ଟୋଟାଲି ହଲିବ ନାହିଁ କି ପୋକ ଖାଇବ ନାହିଁ କି ହଳଦିଆ ପଡ଼ିବ ନାହିଁ। ଆରାମସେ ଆପଣଙ୍କର ଦାନ୍ତ ପୁରା ଠିକ୍ ସେ ରହିବ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍, ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଗୋଟେ ଥରରେ ହେବନି, କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଦାନ୍ତର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।